ଝିଅ ଜନ୍ମ ଶାଶୁ ଘରକୁ, ପୁଅ ଜନ୍ମ ଭଡ଼ା ଘରକୁ। ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆଉ ଏକ ଛୋଟିଆ ବ୍ଲଗକୁ।
ଆପଣମାନେ କେମିତି ଅଛନ୍ତି?
ଝାଡ଼ା ଆସ।
बस हवा निकल गई।
ପାଇଖାନା ଝାଡ଼ା ଯାଇଥିଲା, ଝାଡ଼ା ସରିଲାନି, ସାପ ଦେଖିକିନି ପଳେଇ ଆସିଲା, ଡିଆଁ ମାରିକିନି। କହୁଛି ମୋ ଡର ମାରୁଛି। କହିଲା କଣ ନା ତା ଉପରେ ଏଡ଼ିକି ସାପଟେ, ଏଡ଼ିକି ସାପଟେ, ତା ଉପରେ ଏମିତି ହଳଦିଆ ହଳଦିଆ ଗୁଲ ଗୁଲ ଗୁଲ। ମୁଁ ଯାଇ ଦେଖିଲି, ତା ସହିତ ମୁଁ ବି ଯାଇଥିଲି, ମୁଁ ଟିକେ ଦୂର ଥିଲି। ସେ ଧର ସେ ଏଇଠି କାନ୍ଥ ମୁଠାପାଖି ମୁଁ ଥିଲି, ସେ ଧର ପାଇଖାନା ମୁଠାପାଖି ଏମିତି। ତ ସେ ଗଲା ଲାଟ୍ରିନ୍କୁ, ମୁଁ ତାର ଏଠି ରହିଲି। ଯୋଉଠି ପଳେଇ ଲାଗିଲା ସାପ, ମୁଁ ଯାଇକି ଟର୍ଚ ମାରି ଦେଖିଲା ବେଳକୁ କାହିଁ କିଛି ନାହିଁ ତ। କିନ୍ତୁ ତାକୁ ଦେଖା ହେଇଛି ସାପ, ମୁଁ ଗଲା ବେଳକୁ କିଛି ନାହିଁ କି ତାର ସେଇ ଡବା ପଟେଇ ଦେଇକିନି ଅଛି ଫାଙ୍କ ପଳେଇଲା। ସେ ପାଇଖାନାରେ ବି କବାଟ ନାହିଁ, ବାହାରି ଯାଇଛି। ଘାସ ବି ପ୍ରବଳ ପୁରା ଦିନରେ ମୁଁ ଟିକେ ଦେଖେଇଦେବି କେତେ ଯୋଉ ଘାସ ହେଇଛି। ମୁଁ ଭାବୁଛି କି ହଁ, ସାପ ମାପ ଥିବେ ଆଉ।
ଏଇ ଦେଖ କେମିତି ଖେଳିବାରେ ଲାଗିଛି କଲର ଆଣିକି। ହେଲାଣି 7ଟାରେ ବସିଲା, ହେଲାଣି 8ଟା, ପାଠ ପଢ଼ୁନି। ଟିକେ ଖାଙ୍କିଲା ବେଳକୁ, ଧମକା ଚମକା କଲା ବେଳକୁ ଯାଇ ଟିକେ ପଢ଼ୁଛି, ନହେଲେ ପଢ଼ୁନି ସବୁ। ଇଏ କି ବେକାରିଆ ଛୁଆ ଟିକେ କହିଲେ ୟାକୁ। ଏ ଅନଉନି ଟିକେ, ଟିକେ ଅନା ଅନା, ଟିକେ ଅନା ଅନୁ ଅନା। ଦେଖିଲେ ତ ସପ୍ତଫେଣୀ ନାଗର କମାଲ। ସେଇତାର ଖାଲି ଆଇଟମ୍ ଆଳୁ ପରଟା, କିଛି ରୁଚୁନି ତାକୁ, ଖାଲି କେବଳ ସଜାଡ଼ିକି ରଖୁଛି। ଦେଖ, ତା ଦେହରେ ପୁଣି ଖେଳ ନାହିଁ।
ଏ ଭିତରେ କୋଉଠି ଖେଳନା ଅଛି ତମେ କହିବ।
ଏଇଟା କ'ଣ? ଏଇ ଯୋଉଟା।
ଏଇଟା।
କ'ଣ ସେଇଟା?
ସେଇଟା ଖେଳନା ନୁହଁ।
ନା, ଖେଳନା ନିଅ ଆଉ ତ ବନ୍ଦ।
ମୋ ଗୁଡ଼ ବିଞ୍ଚି।
ଇଏ ଗୋଟେ ଛୁଆ ଚଡ଼ି ପିନ୍ଧିବ ବୋଲି ସକାଳୁ ଗାଧେଇ ପଡ଼ିଲା। ଚଡ଼ି ଆପଣମାନେ ପିନ୍ଧିଲେ କ'ଣ ସକାଳୁ ଗାଧେଇ ପଡ଼ନ୍ତି? ଏଇ ଗୋ, କେତେ ଥର ଝାଡ଼ା ଯାଉଛ ଗୋ? ସିଏ କହିଲା, ଏ କେତେ ଥର ଝାଡ଼ା ଯାଉଛୁ, କେହି ଚଡ଼ି ପିନ୍ଧୁଛ ଗୋ?
ସିଏ ଇଏ ମାନେ କୋଉଠି ତୁ ଭିଉର୍ସ ମାନେ।
କିଏ? ମୁଁ କହିଲି ଲିକ୍ୱିଡ଼ ବାଲା ଆଳୁ ପରଟା କରିଦେମି, ଖାଇବୁ? କହୁଛି ନା ନା, ଲିକ୍ୱିଡ଼ ବାଲା ମୁଁ ଖାଇମିନି। ରାତି 9ଟା ହେଲାଣି, ସବୁ ଶୋଇପଇଲେଣି। ଏଠି ଯୋଉ ପିଲା ଚୋର ମାଫିଆ ସବୁ ବୁଲୁଛନ୍ତି, ଆମେ ମା ପୁଅ ଦି ଜଣ କେହି ନାହାନ୍ତି। ଆଉ ମାଲୋ କହିଦେନି ଆଉ ଥରେ କହିନି।
ଝିଅ ଜନ୍ମ ଶାଶୁ ଘରକୁ, ପୁଅ ଜନ୍ମ ଭଡ଼ା ଘରକୁ।
ଆଉ ଯୋଉ କ'ଣ ମସ୍କରା କଥା କହୁଥିଲୁ, ଚୁଟି?
କଣ ମୁସ୍କୁରା କଥା କହିଲି? ମୁଁ ମୁସ୍କୁରା ଲଗେଇଥାନ୍ତି ବା ଝିଅ ଛୁଆ ହେଇଥିଲେ।
ତୁ ଗୋଟେ ଝିଅଟେ ହେଇଥାନ୍ତୁ। ଆଉ ଲମ୍ବା ଲମ୍ବା ଚୁଟି ତୋର, ମସ୍କରା ଚୁଟି, ପୁରା ବ୍ୟୁଟିଫୁଲ ଲାଗିଥାନ୍ତା ମାଇ ବେଟୁଆ। ବାପ ଘରେ ଝିଅ ଦିଦିନ କଣିଆ, ରହେ ନାହିଁ ସବୁଦିନ, ରହେ ନାହିଁ ସବୁଦିନ।